भगवान जगन्नाथ और भगवान लिंगराज की इस पावन धरती पर मैं पूरे विश्व से आए अपने भारतवंशी परिवार का स्वागत करता हूं।
ପ୍ରବାସୀ ମହାକୁମ୍ଭରେ ଓଡ଼ିଶାର ଗରିମା ବଖାଣିଲେ।
आज आप जिस ओडिशा की महान धरती पर जुटे हैं, वो भी भारत की समृद्ध विरासत का प्रतिबिंब है।
ପ୍ରବାସୀଙ୍କୁ ଭାରତର ରାଷ୍ଟ୍ରଦୂତ ମାନ୍ୟତା ଦେଲେ।
मैंने हमेशा भारतीय डायस्पोरा को भारत का राष्ट्रदूत माना है।
ଗଣତନ୍ତ୍ର ଓ ବିବିଧତାକୁ ଜୀବନର ଅଙ୍ଗ ବୋଲି କହିଲେ।
डेमोक्रेसी हमारी लाइफ का हिस्सा है। हमारा जीवन ही डाइवर्सिटी से चलता है। हमारे दिल में भारत भी धड़कता रहता है।
ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମେଳନର ଉଦ୍ଘାଟନ କରି ଓଡ଼ିଶାର ସମୃଦ୍ଧ ଐତିହ୍ୟ ଓ ନୌବାଣିଜ୍ୟ ପରମ୍ପରା କଥା ବଖାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖଣ୍ଡଗିରି, ଉଦୟଗିରି, କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ବାଲିଯାତ୍ରା କଥା ଉଲ୍ଲେଖ କରିବା ସହ କହିଛନ୍ତି, ଶାନ୍ତିର ପ୍ରତୀକ ଧଉଳିରୁ ପ୍ରେରଣା ନେଇ ଆଜି ଭାରତ ସାରା ବିଶ୍ୱକୁ କହିପାରୁଛି ଯେ ଭବିଷ୍ୟତ ଯୁଦ୍ଧରେ ନାହିଁ, ବୁଦ୍ଧରେ ଅଛି। ପ୍ରବାସୀ ଭାରତୀୟଙ୍କୁ thank you ବୋଲି କହିବା ସହିତ ଆପଣମାନଙ୍କ ପାଇଁ ସାରା ଦୁନିଆରେ ମୁଁ ଗର୍ବର ସହ ମୁଣ୍ଡ ଟେକିପାରେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏକବିଂଶ ଶତାବ୍ଦୀରେ ଭାରତର ବିକାଶ ଅଭୂତପୂର୍ବ। ଗତ 10 ବର୍ଷ ଭିତରେ ବିଶ୍ୱ ଅର୍ଥନୀତିରେ ଆମେ ଦଶମରୁ ପଞ୍ଚମ ସ୍ଥାନକୁ ଉଠିଛୁ, ଖୁବ୍ ଶୀଘ୍ର ତୃତୀୟ ବନିବୁ।
दुनिया में जब तलवार के जोर पर साम्राज्य बढ़ाने का दौर था, तब हमारे सम्राट अशोक ने यहां शांति का रास्ता चुना था। आज भारत दुनिया को कह पाता है कि भविष्य युद्ध में नहीं है, बुद्ध में है। भारत की वैश्विक भूमिका बढ़ रही है। भारत की बात को आज दुनिया ध्यान से सुनती है। आज का भारत अपना पॉइंट तो स्ट्रांगली रखता ही है, ग्लोबल साउथ की आवाज को भी पूरी ताकत से उठाता है। भारत के टैलेंट का डंका आज पूरी दुनिया में बज रहा है।
2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ସାଧନରେ ପ୍ରବାସୀଙ୍କ ଯୋଗଦାନ କାମନା କରିଛନ୍ତି ମୋଦି। ପ୍ରବାସୀ ଭାରତୀୟଙ୍କୁ ଅପିଲ କରିଛନ୍ତି, ବିଶ୍ୱକୁ ଆମ ଐତିହ୍ୟ ସହ ଯୋଡ଼ିବା ପାଇଁ ନିଜ ପିଲାଙ୍କୁ ଭାରତର ଛୋଟ ଛୋଟ ସହର ବୁଲାନ୍ତୁ। ଆପଣ ପୁଣି ଭାରତ ଆସିଲେ ନିଜ ସହ ଅତି କମ୍ରେ 5 ଜଣ ବିଦେଶୀ ବନ୍ଧୁଙ୍କୁ ସାଙ୍ଗରେ ଆଣନ୍ତୁ। ଏଥିସହ ପ୍ରବାସୀଙ୍କୁ ସେମାନେ ରହୁଥିବା ଦେଶର ସଫଳ ମୂଳ ନିବାସୀଙ୍କ ପାଇଁ ପୁରସ୍କାର ସମାରୋହମାନ ଆୟୋଜନ କରିବାକୁ ଟାସ୍କ ଦେଇଛନ୍ତି ମୋଦି। ଲୋକାଲକୁ ଗ୍ଲୋବାଲ କରିବାରେ ବି ପ୍ରବାସୀଙ୍କ ବଡ଼ ଭୂମିକା କଥା ଉଲ୍ଲେଖ କରି କହିଛନ୍ତି, ମେକ୍ ଇନ୍ ଇଣ୍ଡିଆ ଖାଦ୍ୟ ଓ ପୋଷାକ କିଣନ୍ତୁ, ବିଦେଶରେ ନ ମିଳୁଥିଲେ ଅନଲାଇନ୍ ଅର୍ଡର କରନ୍ତୁ, ନିଜ କିଚେନ୍, ଡ୍ରଇଂ ରୁମ୍ ଓ ଗିଫ୍ଟରେ ମେକ୍ ଇନ୍ ଇଣ୍ଡିଆ ସାମଗ୍ରୀକୁ ସାମିଲ କରନ୍ତୁ। ଯେଉଁ ଦେଶରେ ରହୁଛନ୍ତି ସେଠାରେ ନିଜ ମାଆଙ୍କ ନାଁରେ ଗୋଟିଏ ଗଛ ଲଗାନ୍ତୁ ବୋଲି ଅପିଲ କରିଛନ୍ତି ମୋଦି।
अगली बार जब आप भारत आए तो अपने साथ इंडियन ओरिजिन से बाहर के मिनिमम 5 फ्रेंड्स को लेकर आए। मेड इन इंडिया प्रोडक्ट को अपने किचन में, अपने ड्राइंग रूम में, अपने गिफ्ट में शामिल करें। ये विकसित भारत के निर्माण में आप सभी के तरफ से बहुत बड़ा कंट्रीब्यूशन होगा।
ଆଜି ଉଦ୍ଘାଟନୀ ସମାରୋହରେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ ପାରିବାରିକ ପୁନର୍ମିଳନ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସେହିପରି ପ୍ରବାସୀଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
हर 2 साल में आयोजित होने वाले यह समारोह एक पारिवारिक पुनर्मिलन जैसा है। विदेशों में रहने वाले भारतीय अपने देश में हो रही प्रगति और विकास को स्वयं देख पाते हैं। हम भारतीय भी विदेशों में रहने वाले अपने परिजनों की सफलता और उपलब्धियां पर भी गर्व करते हैं।
As members of the global Indian diaspora, you are our ambassadors to the world. I invite you to join hands with us in shaping a bright future for Odisha and India as well.
ଆଜି ଭୁବନେଶ୍ୱର ମଞ୍ଚରୁ ପ୍ରବାସୀ ଭାରତୀୟଙ୍କୁ ମୋଦି ଦେଇଛନ୍ତି ବଡ଼ ଉପହାର। ଭର୍ଚୁଆଲ ମୋଡ୍ରେ ଦିଲ୍ଲୀ ନିଜାମୁଦ୍ଦିନ ରେଳ ଷ୍ଟେସନରୁ ପ୍ରବାସୀ ଭାରତୀୟ ଏକ୍ସପ୍ରେସ୍ ଯାତ୍ରାର ଶୁଭାରମ୍ଭ କରିଛନ୍ତି। 26ଟି ଦେଶରୁ ଆସିଥିବା 150 ଭାରତୀୟ ବଂଶୋଦ୍ଭବଙ୍କୁ ଧରି ଏହି ଟୁରିଷ୍ଟ ଟ୍ରେନ୍ ମାଗଣାରେ 15 ଦିନରେ 17ଟି ପୌରାଣିକ ମହତ୍ତ୍ୱ ଥିବା ସ୍ଥାନ ବୁଲାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ପ୍ରଶାନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।